ପୋଲିସ ଗାଡ଼ି ଯାଞ୍ଚ କରୁଥିବା ବେଳେ ନକଲି ସୁନା ଇଟା ଜବତ। ଏଥିରେ ସମ୍ପୃକ୍ତ 6 ଜଣଙ୍କୁ କୋର୍ଟ ଚାଲାଣ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ମୈଦଲପୁର ପୋଲିସ ଫାଣ୍ଡି ଅଧିକାରୀ ଅନାମୁଦ୍ୟାନ ଏବଂ ତାଙ୍କର ଟିମ୍ ଗାଡ଼ି ମୋଟର ଯାଞ୍ଚ କରୁଥିବା ବେଳେ ଧରାପଡ଼ିଲେ ନକଲି ସୁନା ଇଟା ଗ୍ୟାଙ୍ଗ। ପ୍ରାପ୍ତ ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ପୋଲିସ ଫାଣ୍ଡି ପୋଲିସ ଗାଡ଼ି ମୋଟର ଯାଞ୍ଚ କରୁଥିବା ସମୟରେ ଏକ ଧଳା ରଙ୍ଗର ଗାଡ଼ି OD 02 AP 5529 ଗାଡ଼ିଟିର ସନ୍ଦେହ ହେବାରୁ ଫାଣ୍ଡି ପରିସର ନେଇ ଯାଞ୍ଚ କରିଥିଲେ। ଗାଡ଼ି ଯାଞ୍ଚ ବେଳେ ଡ୍ରାଇଭର ସିଟ୍ ତଳେ ଏକ ସୁନା ଭଳି ଦିଶୁଥିବା ଇଟାକୁ ଜବତ କରି ସମ୍ପୃକ୍ତ 6 ଜଣଙ୍କୁ ଅଟକ ରଖି ମାମଲା ସମ୍ପର୍କରେ ପାପଡ଼ାହାଣ୍ଡି ଆଇଆଇସି ଶୁଭେନ୍ଦୁ ଶବରଙ୍କୁ ଜଣାଇଥିଲେ। ଆଇଆଇସି ତଦନ୍ତ କରି ପଚରାଉଚରା କରିବା ପରେ ସମ୍ପୃକ୍ତ 6 ଜଣ ହେଲେ କଟକ ଚୌଦ୍ୱାର ଥାନା ଅଞ୍ଚଳର ସବ୍ୟସାଚୀ ମହାନ୍ତି, ବସନ୍ତ କୁମାର ହାତୀ, ଦୀପକ ରାୟ, ପ୍ରଶାନ୍ତ କୁମାର ସାହୁ, ପ୍ରଦୀପ କୁମାର ଘଡ଼େଇ ଓ ଦିନେଶ କୁମାର ସାହୁ ପରିଚୟ ଦେଇଥିଲେ। ସୁନା ଭଳି ଦେଖାଯାଉଥିବା ଇଟାଖଣ୍ଡଟି, ଯାହାର ଓଜନ 4 କେଜି 450 ଗ୍ରାମ, ଇଟାଖଣ୍ଡକୁ ପରୀକ୍ଷା ପରେ ଜଣାପଡ଼ିଲା ଯେ ସୁନା ପାଣି ଦିଆ ଇଟାଖଣ୍ଡ। ଏମାନେ ଉକ୍ତ ନକଲି ସୁନା ଇଟାଖଣ୍ଡଟିକୁ ବିକ୍ରି କରିବା ଉଦ୍ଦେଶ୍ୟରେ ନେଇକି ଯାଇଥିଲେ। ଆଇଆଇସି ନକଲି ସୁନା ଇଟା, ପାଞ୍ଚଟି ମୋବାଇଲ, ପାଞ୍ଚଟି ଏଟିଏମ୍ କାର୍ଡ, ଦୁଇଟି ଡ୍ରାଇଭିଂ ଲାଇସେନ୍ସ, 950 ଟଙ୍କା ଜବତ କରି ଆଇପିସି 1860 ଧାରା ଏ 420, ଆଇପିସି 1860 ଧାରା ଏ 34 କେସ୍ ପଞ୍ଜୀକୃତ କରି କୋର୍ଟ ଚାଲାଣ କରିଥିଲେ। ନକଲି ସୁନା ଇଟା ବିକ୍ରି କରୁଥିବା ଗ୍ୟାଙ୍ଗ ଧରାପଡ଼ିବାରୁ ପାପଡ଼ାହାଣ୍ଡି ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ଚଢ଼ାଉରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ଶୁଭେନ୍ଦୁ ଶବର, ଏସ୍ଆଇ ସିରିଗି ପ୍ରସାଦ ପଣ୍ଡା, ମୈଦଲପୁର ଥାନା ଅଧିକାରୀ ଅନାମୁଦ୍ୟାନ ଓ ଷ୍ଟାଫ୍ ସାମିଲ ଥିଲେ।